ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଯେତେବେଲେ କୃଷ୍ଣର କଥା ଉଠ୍ସି, ଯେତେବେଲେ ପରମାତ୍ମାଙ୍କର କଥା ଉଠ୍ସି, ଆଉ ଯେତେବେଲେ ଆମର ପଶ୍ଚିମ ଓଡ଼ିଶାର ସଂକୀର୍ତ୍ତନ ଭକ୍ତ କିମ୍ବା ଅନେକ ଗୁଡ଼ିଏ କଳାକାରମାନଙ୍କର କଥା ଉଠୁଛେ, ସୋର ପଡ଼ି ଯାଏସନ୍ ସେ ପୁରୁଣା ପୁରୁଣା କଳାକାରମାନେ। କାହିଁକି ବେଲେ କଥାରେ ଅଛେ, ଲକ୍ଷ୍ମୀ ଥିଲେ ଖାଇବୁ କେତେ ଆରୁ ସରସ୍ୱତୀ ଥିଲେ ଗାଇବୁ କେତେ ବୋଲିକରି। ସେନ୍ତା ରହିଛେ ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ଜୀବନଟା। କିନ୍ତୁ ଏଚ ଆମେ ପହଞ୍ଚି ଆସିଛୁ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଜଗଦଲପୁର ପଞ୍ଚାୟତର ନୂଆପଡ଼ା ଗାଁକେ। ଆର୍ ନୂଆପଡ଼ା ଗାଁର ସୁନାମଧନ୍ୟ ଜଣେ କଳାକାର, ଜଣେ ସଂକୀର୍ତ୍ତନ ଭକ୍ତଙ୍କୁ ଭେଟାବାର୍କେ ଯାଉଛୁ, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେବାର୍କେ ଯାଉଛୁ। ତ ଆସୁ ତାଙ୍କର ସାଙ୍ଗେ କଥା ହେମା ଓ ତାଙ୍କର କଣ୍ଠରୁ କିଛି ଗୀତ ବି ଆମେ ଶୁଣମା। ଆଜ୍ଞା ଜୁହାର।
ଜୁହାର।
କେନ୍ତା ଅଛ?
ସବୁ ଠିକ ଅଛି ଆଜ୍ଞା।
ଘର ପରିବାର ସବୁ ଭଲ ଅଛନ୍?
ହଁ, ଭଲ ଅଛି।
ଆଚ୍ଛା, ସଂକୀର୍ତ୍ତନ କଳାକେ ନିଜର କରିକିରି ଆପଣଙ୍କୁ କେତେ ବର୍ଷ ହେଇଗଲା?
ସଂକୀର୍ତ୍ତନ କଲାଟା ମୋର ବଡ଼ ଭାଇମାନେ 4 ବର୍ଷ ଆରମ୍ଭ କରିଥିଲେ। ତାପରେ ମୁଁ ଯୋଗ ଦେଲି, ମୋରଟା ହେଲା 50 ବର୍ଷ।
50 ବର୍ଷ ହେଇଗଲା।
50 ବର୍ଷ ଗାୟକ।
ଗାୟକ ଭାବରେ।
ଗାୟକ ଭାବରେ।
ସାରା ଅଞ୍ଚଳର ଲୋକ ଆପଣଙ୍କର କେନ୍ ନାଁ କହିଲେ ଜାନସନ୍?
ନରୋତ୍ତମ ଭକ୍ତ ବୋଇଲେ ଜାଣସନ୍।
ନରୋତ୍ତମ ଭକ୍ତ।
ହଁ।
ଆପଣଙ୍କର ପୁରା ନାଁଟା?
ଶ୍ରୀ ନରୋତ୍ତମ ରଣା।
ଆପଣଙ୍କର ସମୟରେ ଯେତେବେଲେ ସଂକୀର୍ତ୍ତନଟା ଆରମ୍ଭ ହେଇଥିଲା, ସେ ସମୟରେ କେନ୍ତା ଥିଲା ଭକ୍ତମାନଙ୍କର ତାମାନେ ଗୀତ, ନାଚ, ବାଦ୍ୟଟା କେନ୍ ପ୍ରକାରର ଥିଲା?
ହଁ, ଏନ୍ତା ଗୋଟେ ଥିଲା ଯେ ମୋର ନୂଆପଡ଼ା ଗ୍ରାମର ବଡ଼ ଭାଇମାନେ ସମସ୍ତେ ଲୁହୁଙ୍ଗି ପିନ୍ଧା ଲୋକ ନେଇ ଦେଖିଥାଇ। ସେମାନେ ସମସ୍ତେ ଧୋତି ପିନ୍ଧିକରି ଜଣେ ଗୁରୁ ଆସିଥିଲେ ଗରଭଣାରୁ, ଇନ୍ଦ୍ରଜିତ ଆଚାର୍ଯ୍ୟ। ସେ ଖମାରର ମୁହୁରି ହେଇକରି ଯାଇଥିଲେ। ସେ ସଂକୀର୍ତ୍ତନ ଆରମ୍ଭ କଲେ ଯେ ପ୍ରେମ ଉଦଣ୍ଡ। ଯେ ସେ ସମୟରେ ଲୋକଙ୍କର ଗୋଟେ ଆମର ପାଖେ ପାଖେ ବେଶୀ ଦୂରେ ଦୂରେ ଟିକେ ହଉଥିଲା, ଆମର ପାଖେ ନି ଥାଇ। ସେ ଆରମ୍ଭ କଲେ ଯେ ସେ କୀର୍ତ୍ତନର ମହତ୍ଵ ଜାଣିଲେ ଯେ ଗୌରାଙ୍ଗ ମହାପ୍ରଭୁ ଏନ୍ତା ଲୀଲାଟେ କରିଛନ୍, ଏନ୍ତା କୀର୍ତ୍ତନ ହେସି। ଆଗ ତ ରଙ୍ଗୀନ କୀର୍ତ୍ତନ ହଉଥିଲା, ଉଦଣ୍ଡ କୀର୍ତ୍ତନ ସବୁ ଗଦା ଗଦା ହେଇକି ନାଚବାକ୍ ପଡ଼ଲା, ଆଉ ସମସ୍ତେ ଗୋଟେ ତାଙ୍କର ନାମରେ ଉନ୍ମାଦ ହେଇପାରୁଥିଲେ। ଆଗର ନୃତ୍ୟ ଗୋଟେ ଏନ୍ତା ଥିଲା ଯେ ନୃତ୍ୟ କରି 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 ଭୋଲ ବି ହେଇଯାଉଥିଲେ।
ହଁ, ଆପଣଙ୍କର ସମୟର ଗୋଟେ ସୁନ୍ଦର ସଂକୀର୍ତ୍ତନ ଗୀତଟେ, ସଂକୀର୍ତ୍ତନ ଭଜନଟେ ଆମେ ଟିକେ ଶୁନାମା ଆମର ଦର୍ଶକ ମାନକେ।
ହଁ। ବଢ଼ିଆ। ହରି ହରି ନାମ କେଡ଼େ ମିଠାରେ, ଚାଖ ମନ ବସି କରି। ହରି ନାମ କେଡ଼େ ମିଠାରେ, ଚାଖ ମନ ବସି କରି। ସମ ନୁହେଁ ତାକୁ ସରଗ ସମ୍ପଦ, ସମ ନୁହେଁ ତାକୁ ସରଗ ସମ୍ପଦ, ସମ ନୁହେଁ ଦଣ୍ଡ ଧାରୀରେ, ଚାଖ ମନ ବସି କରି। ହରି ନାମ କେଡ଼େ ମିଠାରେ, ଚାଖ ମନ ବସି କରି।
ବହୁତ ସୁନ୍ଦର ଲାଗୁଛି। ପ୍ରକୃତରେ ଏଇ ଗୀତରେ ଭାବ ଅଛେ, ଭକ୍ତି ବି ଅଛେ।
ହଁ।
କି ନାଇଁ?
ଅଛି।
ହରି ନାମ କେଡ଼େ ମିଠା ଯେ ସମସ୍ତେ ବସିକରି ଆସ ଚାଖମା ଖାଏମା, ନାଇଁ କେଁ?
ହଁ।
ବହୁତ ବଢିଆ କଥାଟେ ଆଉ ବହୁତ ଭକ୍ତି ଭରା ଗୀତ ମାନେ ଥିଲା। କିନ୍ତୁ ଆଜ୍ଞା, ଯଦି ଆଗଲର କାଲର ସଂକୀର୍ତ୍ତନକେ ଆମେ ଦେଖମା ଆଉ ବର୍ତ୍ତମାନର ଯେନ୍ ସଂକୀର୍ତ୍ତନକେ ଯଦି ଦେଖମା ବୋଇଲେ କାଣା ରହିଛେ ପାର୍ଥକ୍ୟଟା?
ପାର୍ଥକ୍ୟ ଏତେ କିଛି ଆମେ ମାନବାକେ ଯାଉ, ମାନେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ। ଯେ ଦିନେ ଇ ସବୁ ଭାବ ଭକ୍ତିଟା ମହାପ୍ରଭୁ ଲେଖିଦେଲେ, ବତେଇଦେଲେ, କବି ଲେଖିଲେ, ହରେ କୃଷ୍ଣ ହରେ ରାମ ମୁକତିର ପଥ। ଯେ ମୋର୍ ନାମରେ ଯିଏ ବି ଉନ୍ମାଦ ହେଇକରି, ଅତି ଭୋଲ ହେଇକରି କି ଅତି ମତ ମନ ମିଶେଇ କରି ଯିଏ ଯେତେ ବି ସୁନ୍ଦର ମୋର୍ ନାମରେ ମଗ୍ନ ହେଇପାରସି, ସେଟା ହିଁ ଭଲ୍ ବୋଲିକିରି ଭଗବାନ ନିଜେ ଭଗବତ ଗୀତାରେ କହିଛନ୍ ବି, ପାପୀରୁ ପାପୀ ହେଲେ ମଧ୍ୟ ମୋର୍ ନାମରେ ଯେ ଅହର୍ନିଶି ମଗ୍ନ ହୋଇ ରହିଥାଏ, ଅଳ୍ପରେ ମୁକ୍ତି ଲାଭ କରେ। ଏଣୁକରି ଆମେ ଏତେ ପାର୍ଥକ୍ୟକେ ଆମେ କାହିଁ କରିଯିମା? ଆମେ ଗୋଟେ ସେ କଳାରେ ଆମେ ସାରା ଜୀବନ କଟେଇଛୁ। ଆମକୁ ବି ହୁଏତ କେନ୍ ମାନେ କାଣା ଭାବବେ, ସେମାନେ କାଣା ଭାବବେ। ଦୁନିଆ ଯେନ୍ତା ଚାଲିଛି, ସୋର ସହିତ ନାମ ତରଜ ଉପରେ ଚାଲିଛେ, କିନ୍ତୁ ଆଗର ସମସ୍ତେ ଥିଲେ ଟିକେ ଭାବ ଭକ୍ତି ପ୍ରେମିକ ଆକାରରେ, ଇହାଦେ ଟିକେ ସମସ୍ତେ ଗୋଟେ ଦେଖଟି ଆକାରରେ ଗୋଟେ ଏତ୍କି ପାର୍ଥକ୍ୟ ରହିଛି। କିନ୍ତୁ କଳାଟା ସେଇଟା ଅଲଗା, ଆମେ ତାହାକେ ବାତ୍ସଲ୍ୟ କରି ନି ପାରୁ।
ନାଇଁ ପାରୁ।
ଯେନ୍ ମାନେ କରବେ କରବେ, ଆମେ ନାଇଁ କରୁ, ଦେଖବାକୁ ପାଉଛୁ। ଦେଖ, ଝିଅ ପିଲାମାନେ କୀର୍ତ୍ତନ ନ କଲେ, ପୁରୁଷ ପିଲାମାନେ ତ ଗୋଟେ କଲେ ନିଶ୍ଚୟ କରିବେ। ସେ ପୁରୁଷ ପିଲାମାନେ ଗୋଟେ ତରଜଟେ ଗାଇବେ ଯେ ସେ ତରଜର ବି ମହତ୍ଵ ଅଛି। ଆଜି ଭକ୍ତର ଜନର ବନ୍ଧୁ ଗୌରାଙ୍ଗ ମନେ ପଡୁଛି, ସେ ବୃତ୍ତିରେ ସେ ନାମଟେ ଗାଇବା ଯେ ସେଥି ସେ ମଗ୍ନ ରହିବା। ଆଜି କାଲି କୀର୍ତ୍ତନରେ ଗୋଟେ ଯେନ୍ ମାନେ ଫିଲ୍ମ ସ୍ୱର, ପିକ୍ଚର ସ୍ୱର କି ଅନେକ ସମ୍ବଲପୁରୀ ସ୍ୱରଟେ ଗାଇଦେବା, ସେ ସ୍ୱରରେ ତ ସେ ମଗ୍ନ ରହିବା। ଆମେ ଦେଖବା ଲୋକ ତ ନାଇଁ, ଇଟା ଆଜିକାଲି ଏନ୍ତା ଗାଏସନ୍, ଏନ୍ତା ସବୁ କରୁଛନ୍, ଇଟା କହେମା। କିନ୍ତୁ ସେ ନାମ ବୋଲବାରଟା ଗୋଟେ ବଢ଼ିଆ ବଡ଼ ଚିଜ ହେ। ସେ ଯେନ୍ତା ବି ଗାଇଲା, ତାକେ ଆମେ ବାତ୍ସଲ୍ୟ କରାନି ଯାଏ। ସେଟା ଯୁଗକୁ ଯୁଗ ସେ ରଙ୍ଗ ଢଙ୍ଗ ସବୁ ଚାଲିছে।
ଆପଣଙ୍କର କଳାକାର ଜୀବନରେ ଅନେକ ଗୁଡ଼ାଏ ଜାଗାରୁ ପ୍ରଶଂସିତ ହେଇଛନ୍, ସମ୍ମାନିତ ହେଇଛନ୍।
ହଁ।
ତ ଟିକେ ଆମର ଦର୍ଶକ ମାନକେ ବି ଜଣାମା ଯେ ଆପଣ କେନ୍ କେନ୍ ଜାଗା ଯାଇଥିଲେ ଆର୍ କେନୁ ଟିକେ ସମ୍ମାନିତ ହେଇଥିଲେ।
ସମ୍ମାନିତ ବୋଇଲେ ଆମେ ସର୍ବପ୍ରଥମେ ଗୋଟେ ପାଟନାଗଡ଼ ଯାଇଥିଲୁ। ସେନ ଗୋଟେ ଆମର ଗୋଟେ ବହୁତ କିଛି ସମ୍ମାନଟେ ରହିଲା। ତାପରେ ଆମର ପାଖେ ଥରେ ଯାଇଥିଲୁ ରୋହିନା, ବରଗଡ଼ ରୋହିନା। ସେଠାନେ ବି ଗୋଟେ ଆମର ପ୍ରେମ ଉଦଣ୍ଡର ମହତ୍ଵଟେ ରଖିଥିଲୁ। 2, 3 ନମ୍ବରରେ ଆମର ପଦମପୁର। କିନ୍ତୁ ପଦମପୁରଟା ସର୍ବପ୍ରଥମେ 79 ସନରୁ ହୁଏ। ହେଲେ ପରେ ଆମେ ଟିକେ ପଦମପୁରରେ ଟିକେ ବନେ କରି ପହଚାନ ହେଲୁ। ବନେ କରି ପହଚାନ ହେଲୁ ଯେ ସେଠାନେ ଆମକୁ ମାନେ ମାନପତ୍ର ବି ଗୋଟେ ଦେଇଥିଲେ। 2 ବର୍ଷ ଦୁଇଟା ମାନପତ୍ର ଦେଇଥିଲେ।
ଆପଣଙ୍କର ପସନ୍ଦର ଗୋଟେ ଭଲ ସୁନ୍ଦର ଭଜନଟେ ଶୁଣାମା ଇହାଦେ ଦର୍ଶକ ମାନଙ୍କୁ। କାଁ ଯେ ବୋଇଲେ ଆମର ଦର୍ଶକ ମାନେ ଟିକେ ହରବରିଆଟା, ବୁଝିଲେ କି ନି?
ବସିଯାଅ।
ଏନ୍ତା କଳାକାର ଦେଖିଦେଲେ କି ମନ ବି ଟୁକଟୁକେଇ ଯାଉଥିସି ଯେ ଫେର କେତେବେଲେ ଗୋଟେ ଗୀତ ପଦେ ଗାଇବେ କି ଖାଲି ମାନେ କଥା ହେଇ କରି ଆମକେ ଟାଇମ ପାସ୍ କରିବେ ବୋଲିକିରି। ତ ଗୋଟେ ନିଜର ଚଟନି ଭରା ଗୋଟେ ଭଜନଟେ ଆମର ଦର୍ଶକ ମାନଙ୍କୁ ଟିକେ ଶୁଣାମା।
ହେଲା ଯେ।
ହଁ।
ତୋର ସେହି ବଂଶୀ, ତୋର ସେହି ସ୍ୱର୍ଣ୍ଣ ଝୁରି, କାଳିଆରେ ମୋ ପରାଣ ଝୁରି, କାଳିଆରେ ମୋ ପରାଣ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି।
ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗୁଛି ଏଇ ଗୀତ, ମାନେ ଯେନ୍ ପୁରୁଣା ଜିନିଷ ମାନେ ରହିଛି, ପ୍ରକୃତରେ ଏଥିରେ କୃଷ୍ଣ ରସଟା ଭରି କରି ହିଁ ରହିଛି।
ହଁ।
ନାଇଁ କେଁ?
ହଁ।
ଆଚ୍ଛା, ବହୁତ କଥା ତ ହେମା। ମୁଇଁ ତ ବେଶୀ ଜାନବାର ଲାଗି ଇଚ୍ଛୁକ, ଆମର ଦର୍ଶକ ମାନେ ବି ବହୁତ ଇଚ୍ଛୁକ ଅଛନ୍ ଆପଣଙ୍କର ପରିବାର ବିଷୟରେ ଜାନବାର ଲାଗି। କିଏ କିଏ ଅଛନ୍ ପରିବାରରେ?
ପରିବାରରେ ଆମେ ମା ବାପା ତ ବହୁତ ଦିନ ହେଲା ଚାଲିଗଲେନ। ହେଲେ ଇହାଦେ ଘରର ଦୁଇଟା ଭାଇ ଥିଲୁ। ସେ ଗୋଟେ ଘର ଛାଡ଼ିକିରି ସେ ଟିପାପଡ଼ା ଅନ୍ୟ ଜାଗାରେ ଅଛି। ଆଉ ସେ ତାର ଜାଗାକେ ବି ମୁଁ ରଖିକରି ମାନେ ନିଜେ ମୁଇଁ ସାନ ଭାଇ ଥିଲି, ଆଉ ମୋର୍ ମା ବାପା ଚାଲିଗଲେ ଆଗରୁ। ସାନ ଭାଇଟା ମୁଇଁ ଇହାଦେ ନରୋତ୍ତମ ରଣା କୁମ୍ଭାର କାମ ବି କରୁଛେ, ଆଉ ଇ ସଂକୀର୍ତ୍ତନ ମାଧ୍ୟମରେ ଇହାଦେ ସାରା ଜୀବନ ବି ବିତେଇ ସାରିଛେ। ତାପରେ ଗୋଟେ ଝିଅ ହେଇଥିଲା ମୋର, ଆଉ ମୁଇଁ ଅଲେଖ ପନ୍ଥାରେ ଆଜ 45 ବର୍ଷ ହେଲା ଅଛେ।
ହଁ ହଁ
କିନ୍ତୁ ପରେ ଦୁଇଟା ବାବୁ ଫେର୍ ଗୋଟେ ଝିଅ ଜନ୍ମ ଦେଇକରି ହେଇକରି ସେମାନଙ୍କର ଚାରି ଜଣଙ୍କର ବର ବିବାହ ସାରି ଦେଇକରି ଆମେ ଦୁଇ ଜଣ, ମାନେ ସେ ବି ରଙ୍ଗା ବସ୍ତ୍ର ପିନ୍ଧିକରି 1913ରୁ, ଆମରଟା ତ ଦୀର୍ଘ 45 ହେଲା ଯେ ଆମେ ଦୁଇ ଜଣ ପତି ପତ୍ନୀ ଅଛୁ। ଆଉ ବଡ଼ ପୁଅ ବହ ଆଉ ସାନ ପୁଅ ବହ। ସାନ ପୁଅର ଦୁଇଟା ନାତୁଣୀ ଅଛନ୍ ସାନ ସାନ, ଆଉ ବଡ଼ ପୁଅର ଗୋଟେ 9 କ୍ଲାସ୍ ପଢ଼ୁଛେ, ଗୋଟେ ନାତି ଅଛି। ବେଲେ ଆମେ ସେ ଦୁଇ ପୁଅ ବହ, ଏ ଦୁଇ ଚାରି ଜଣ, ଆମେ ଦୁଇ ଜଣ ଛଅ ଜଣ, ଆଉ ଛୁଆ ତିନିଟା, ନଅ ଜଣ ଇହାଦେ ଗୋଟେ ଦ୍ୱାରରେ ରହୁଛୁ। ଆଉ ସମସ୍ତେ ଆମର ରୋଜଗାରଟା ବି କରସୁଁ।
ବହୁତ ବଢ଼ିଆ, ବହୁତ କିଛି ଶିଖବାର୍କେ ପାଇଲୁ, ବହୁତ ଗୁଡ଼ାଏ ଗୀତ ବି ଆମେ ଜାନବାର୍କେ ପାଇଲୁ, ନିହାତି ଭାବେ ଭଲ ଲାଗୁଥିବା। ଗଲା ଗଲା ବେଲକେ ଆମେ କାଣା ହେସି କି ପ୍ରୋଗ୍ରାମଟା ଯେତେବେଲେ ଆମେ ସାରି ସାରି ବସସୁଁ, ସେ ସମୟରେ ଟିକେ ନଚାସୁଁ ଆମର ଦର୍ଶକ ମାନେ, ବୁଝିଲେ?
ହଁ ହଁ ହଁ।
ତ ଗୋଟେ ଡୁହା ଗୀତଟେ ଆମେ ଗାଏମା ଇହାଦେ, ଆଉ ଆମର ଦର୍ଶକ ମାନକେ ଟିକେ ନଚାମା ଆଉ ଆଜିର ପ୍ରୋଗ୍ରାମକେ ସମାପ୍ତ କରମା।
ଆଚ୍ଛା। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀଧାରୀଙ୍କି ଦେଖିବି, ମୁରଲୀଧାରୀଙ୍କି ଦେଖିବି। ଗୋପୀ ସଙ୍ଗେ ହରି କରୁଥିବେ କେଲି, ଗୋପୀ ସଙ୍ଗେ ହରି କରୁଥିବେ କେଲି, ଯାଇଣ ଦର୍ଶନ କରିବି କରିବି କରିବି, ମୁରଲୀଧାରୀଙ୍କି ଦେଖିବି, ମୁରଲୀଧାରୀଙ୍କି ଦେଖିବି।
ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗଲା। ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରିବେ, ତାହେଲେ ସବସ୍କ୍ରାଇବ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନର ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କ ସାଙ୍ଗେ। ସେତିକି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର।
ଜୁହାର।
ଜୟ ମା ସମଲେଇ।
ଜୟ କା ବଜରଙ୍ଗ ବଲି।
ଜୟ ବଜରଙ୍ଗ ବଲି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ। ବୋଲ ଭାଇ ଭକ୍ତର ଭଗବାନ କି
ଜୟ।